ଏ ହେଉଛି ଭାଗବତର କଥା। ଯେତେବେଳେ ଭଗବାନ କୃଷ୍ଣ କେଶବ ଗୋପପୁରରେ ଗୋପ ଲୀଳା କରୁଥିଲେ, ଗୋବତ୍ସାମାନଙ୍କୁ ନେଇ ଗୋବର୍ଦ୍ଧନ ପର୍ବତର ପାଦଦେଶରେ ଚାରଣ ଭୂମିରେ ଛାଡ଼ି ଦେଇଛନ୍ତି। ସାଥୀମାନଙ୍କ ସହିତ ବଣଭୋଜିରେ ମାତିଛନ୍ତି କୃଷ୍ଣ। ଏହି ସମୟରେ ବ୍ରହ୍ମା ଚିନ୍ତା କଲେ, ଇଏ କୃଷ୍ଣ କ'ଣ ସତରେ ଭଗବାନ? ଟିକେ ପରୀକ୍ଷା କଲେ ହୁଅନ୍ତାନି? ମାୟା କରିକି ବ୍ରହ୍ମା ସମସ୍ତ ଗୋବତ୍ସା ଏବଂ ଗୋପ ବାଳକମାନଙ୍କୁ ହରଣ କରି ନେଇଗଲେ। ସନ୍ଧ୍ୟା ହେଲା, କୃଷ୍ଣ ଦେଖିଲେ ଗୋପ ବାଳକମାନେ ନାହାନ୍ତି କି ଗୋବତ୍ସା ନାହାନ୍ତି, କ'ଣ କରିବେ? ଜାଣିପାରିଲେ ଇଏ ବ୍ରହ୍ମାଙ୍କର କପଟ। କହିଲେ, ଓ ବ୍ରହ୍ମା, ହଇ ହୋ, ତମେ ମୋରି ପାଖରୁ ସୃଷ୍ଟି ହେଇକି ମୋତେ ପରୀକ୍ଷା କରୁଛ? ଠିକ୍ ଅଛି, ଦେଖ ମୁଁ କ'ଣ କରୁଛି। ଭଗବାନ ମାୟାଧର ଚିନ୍ତାମଣି ନାରାୟଣ ନିଜର ଶରୀରରୁ ସମସଂଖ୍ୟକ ଗୋବତ୍ସା ଏବଂ ଗୋପ ବାଳକଙ୍କୁ ସୃଷ୍ଟି କରି ଭଗବାନ କୃଷ୍ଣ ଗୋପପୁରକୁ ଫେରି ଆସିଲେ। ବ୍ରହ୍ମାଙ୍କ ମୁଣ୍ଡ ଗୋଲ ହେଇଗଲା। କହିଲେ, କ'ଣ ମୁଁ କୃଷ୍ଣକୁ ପରୀକ୍ଷା କରିବି? ଇଏ ତ ମୋ ବୁଦ୍ଧି ବଣା କରିଦେଲେଣି। ତହିଁ ପରଦିନ ବ୍ରହ୍ମା କୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ କଲେ ଏବଂ ସମସ୍ତ ପ୍ରକୃତ ଗୋବତ୍ସା ଗୋପ ବାଳକମାନଙ୍କୁ ଫେରେଇ ଦେଲେ। କୃଷ୍ଣ କହିଲେ, ଓ ବ୍ରହ୍ମା, ଏତିକିରେ ମୁଁ ତୁମକୁ ଛାଡ଼ିଦେବି? ତୁମେ ଯେଉଁ ଅପରାଧ କରିଛ ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ଏ ମର୍ତ୍ତ୍ୟ ଧାମରେ ତୁମକୁ କେହି ପୂଜା କରିବେ ନାହିଁ। ବ୍ରହ୍ମା ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଅପରାଧ ମାର୍ଜନା କର, ଆପଣ ତ ମୁକ୍ତିଦାତା ନା, ମୁକ୍ତି ଦେଇଦିଅ ନା। ମୁଁ ବ୍ରହ୍ମା ବୃଦ୍ଧଟା ପୂଜା ପାଇବିନି, ଏଇଟା କ'ଣ ଆପଣଙ୍କୁ ଶୋଭା ପାଇବ? ତ ଭଗବାନ କୃଷ୍ଣ ବ୍ରହ୍ମାଙ୍କୁ କହିଲେ, ଠିକ୍ ଅଛି, ପୂଜା ପାଇବ ସତ, କିନ୍ତୁ ପ୍ରତ୍ୟକ୍ଷର ପୂଜା ପାଇବ ନାହିଁ। ଏ ମୋହର ଅଭିଶାପ, ଏ ମୋହର ଅଭିଶାପ ଖଣ୍ଡନ ନୁହଇ, କଳିଯୁଗେ ଜଗନ୍ନାଥ ହୋଇବିଟି ମୁହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁଭଦ୍ରା ରୂପରେ ଗୁପ୍ତେ ପୂଜା ପାଉଥିବ, କେହି ନ ଚିହ୍ନିବେ ତୁମେ ଗୁପତରେ ଥିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ କୃଷ୍ଣ କହିଲେ, କଳିଯୁଗରେ ମୁଁ ହେବି ଦାରୁ ବ୍ରହ୍ମ ଜଗନ୍ନାଥ, ତୁମେ ଗୁପ୍ତରେ ସୁଭଦ୍ରା ରୂପରେ ମୋରି ନିକଟରେ ରହି ପୂଜା ପାଇବ, ପ୍ରତ୍ୟକ୍ଷ ପୂଜା ପାଇବ ନାହିଁ। ସୁତରାଂ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରେ ଅଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ତାଙ୍କ ଭିତରେ ସୁଭଦ୍ରା ହେଉଛନ୍ତି ସ୍ୱୟଂ ବ୍ରହ୍ମା, ଗୁପ୍ତରେ ପୂଜା ପାଉଛନ୍ତି। ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ମୋହିନୀ ସୂକ୍ଷ୍ମ ରୂପା ବିଚିତ୍ରା।